Hello friends, welcome to Crazy Sunil YouTube channel. ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯେଉଁମାନେ କି ଡ୍ରାଇଭିଂ ଲାଇସେନ୍ସ ତିଆରି କରିନାହାନ୍ତି ଏଯାଏଁ। ତ ଯେଉଁ ଥିଲା ଆପଣଙ୍କର କ୍ରାଇଟେରିଆ ଅନୁସାରେ ଡିସେମ୍ବର 1ରୁ ଲାଗୁ ହେବ, ତ ସେଇଟା ଆପଣଙ୍କର ଲାଗୁ ହେଇନାହିଁ, ଆଉ 3 ମାସ ଘୁଞ୍ଚି ଯାଇଛି। ତ ତା ଭିତରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଓଟିଭି ନ୍ୟୁଜ୍ରେ ଦେଖୁଛି ଯେ ଆରଟିଓ ଯାଞ୍ଚ ଆଉ 3 ମାସ କୋହଳ, ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ସୂଚନା। ତେଣୁ ଦେଖିନେବା ଚାଲନ୍ତୁ ଖବରଟିକୁ। ତେଣୁ ଇଏ ରହିଛି ଆପଣଙ୍କର କୋହଳ ଅବଧି 3 ମାସ ବଢ଼ିଲା ମୋଟରଯାନ ସଂଶୋଧନ ଆଇନ ଅନୁପାଳନ। ରାଜ୍ୟ ସରକାର ନୂଆ ମୋଟରଯାନ ସଂଶୋଧନ ଆଇନର ଅନୁପାଳନ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଦ୍ୱାରା କରାଯାଇଥିବା ଯାଞ୍ଚର କୋହଳ ଅବଧିକୁ ଆଉ 3 ମାସ ଘୁଞ୍ଚାଇ ଦେଇଛନ୍ତି। କାହିଁକି ଘୁଞ୍ଚାଇ ଦେଇଛନ୍ତି? ଏହାର ଅର୍ଥ ହେଲା ଆରଟିଓ ଅଫିସରେ ଅଧିକ ଭିଡ଼ ଜମୁଛି ଆଉ ସେଠି ବହୁ ସଂଖ୍ୟକ ଲୋକ ଯେଉଁମାନେ କି ଆବେଦନ କରିଥିଲେ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇନାହାନ୍ତି। ତ ସେଥିପାଇଁ ଏସବୁ ଘଟଣାକୁ ଦେଖି ଆପଣଙ୍କର ପରିବହନ ମନ୍ତ୍ରୀ ପଦ୍ମନାଭ, ତ ଇଏ କ'ଣ କରିଛନ୍ତି, ପଦ୍ମନାଭ ବେହେରା, ବେହେରା ନା? ତ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଡ୍ରାଇଭିଂ ଲାଇସେନ୍ସ କୋହଳ କରିଦିଆଯାଇଛି, ତା ମାନେ କ'ଣ ସବୁକିଛି କୋହଳ କରିଦିଆଗଲା? ସେଇଟା ନୁହେଁ। କିନ୍ତୁ ବହୁତ କିଛି ଜିନିଷ ଅଛି ଯେଉଁଟା ଉପରେ କଟକଣା ଲାଗିବ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଉପରେ କଟକଣା ଲାଗିବନି। ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଏଇ 3 ମାସ ଭିତରେ କରେଇ ନିଅନ୍ତୁ। କିନ୍ତୁ ଆହୁରି କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ସେସବୁ ହେଲା ହେଲମେଟ୍ ବ୍ୟବହାର ନ କରିବା, 2ରେ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଇବା, 3ରେ ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା, 4 ନମ୍ବର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା, 5 ନମ୍ବର ଦୁଇ ଚକିଆ ଯାନରେ 3 ଜଣ ବସିବା, 6 ନମ୍ବର ଧାର୍ଯ୍ୟ ସୀମାରୁ ଅଧିକ ମାଲ ପରିବହନ, 7 ନମ୍ବର ଟ୍ରାଫିକ୍ ନାଲିବତୀର ସଂକେତ ନ ମାନିବା, 8 ନମ୍ବର ମୋବାଇଲରେ କଥା ହୋଇ ଗାଡ଼ି ଚାଳନା, 9 ନମ୍ବର ବିପରୀତ ଦିଗରୁ ଡ୍ରାଇଭିଂ କରିବା। ତେଣୁ ଇଏ 9ଟି କଥା ରହିଲା, ଯେଉଁଥିରେ କି ଆପଣ ଯଦି ୟାକୁ ଖିଲାପ କଲେ, ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, କିଛି ଅସୁବିଧା ନାହିଁ, ୟା ଭିତରେ ଆପ୍ଲାଏ କରିନିଅନ୍ତୁ। ଆଉ ଆପଣଙ୍କର ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ଆସିବ। ତ ଲର୍ଣ୍ଣିଂ ଲାଇସେନ୍ସ ଆସିବା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିନେବେ। 3 ମାସ ଭିତରେ ଆରାମରେ ଆପଣଙ୍କର ହେଇଯିବ। ତେଣୁକରି ଆପଣମାନେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣଙ୍କର ନିକଟସ୍ଥ ଆରଟିଓ ଅଫିସରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିନିଅନ୍ତୁ। ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ପାଇଗଲା ପରେ ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟି ରହିଲା 6 ମନ୍ଥ। ତ 6 ମନ୍ଥ ଭିତରେ ଆପଣ ଡିଏଲ୍ ପାଇଁ ଆପ୍ଲାଏ କରିଦେବେ ଆଉ ଡିଏଲ୍ ପାଇଯିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you.